ତ ଆଜିଠୁ ଆଇପିଏଲ୍ ଷ୍ଟାର୍ଟ ହେଉଛି। ଆପଣ ତଳେ କମେଣ୍ଟ କରିବେ ଆପଣଙ୍କର ଫେଭରାଇଟ୍ ଟିମ୍ ନାଁ କ'ଣ। ତ ଆଇପିଏଲ୍ ଷ୍ଟାର୍ଟ ହେଲା ମାନେ ସମସ୍ତେ ପ୍ରାୟ ଫାଣ୍ଟାସି ଖେଳିବା ପାଇଁ ଟ୍ରାଏ କରନ୍ତି, ଯେମିତି ଡ୍ରିମ୍ ଇଲେଭେନ୍। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡ୍ରିମ୍ ଇଲେଭେନ୍ ବିଷୟରେ କହିବି, ଯେଉଁ ଡ୍ରିମ୍ ଇଲେଭେନ୍ ଆପଣ କେମିତି ଓଡ଼ିଶାରେ ଖେଳିପାରିବେ। ପ୍ଲସ୍ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ କହିବି, ଆଉ କେଉଁ କେଉଁ ଆପ୍ଲିକେସନ୍ରେ ମୁଁ ଖେଳୁଛି ବର୍ଷ ବର୍ଷ ଧରିକି, ଆଉ ପ୍ରୋବ୍ଲେମ୍ କ'ଣ ହୁଏ, ସବୁ କିଛି ଜିନିଷ କହିବି। ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଆପଣଙ୍କୁ କେୱାଇସି କରିବା ପାଇଁ ପଡ଼ିବନି ଆଉ ଆପଣଙ୍କୁ ଇଜିଲି ୱିଡ୍ରୋ ଲଗେଇ ପାରିବେ। ଆଉ 100 ଟଙ୍କା ବୋନସ୍ ମଧ୍ୟ ଦେଉଛି ଆଉ ରେଫର୍ ବହୁତ ବଢ଼ିଆ ଦେଉଛି। ମାନେ ଆପଣ ସାଙ୍ଗସାଥିଙ୍କୁ ଇନଭାଇଟ୍ କଲେ ମଧ୍ୟ ରେଫର୍ ପଇସା ଦେଉଛି, ଯେଉଁଟାକି ଆପଣ ୱିଡ୍ରୋ ଲଗେଇ ପାରିବେ। କ୍ୟାସବ୍ୟାକ୍ ମଧ୍ୟ ବହୁତ ଦେଉଛି। ବହୁତ କିଛି ଜିନିଷ ଅଛି ଆପ୍ଲିକେସନ୍, ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ତଳେ ନିହାତି କମେଣ୍ଟ କରିବେ ଆପଣଙ୍କର ଫେଭରାଇଟ୍ ଟିମ୍ ନାଁ କ'ଣ। ତ ଚାଲନ୍ତୁ, ଡେରି ନକରି ଆମେ ଦେଖିବା ଓଡ଼ିଶାରେ କେମିତି ଡ୍ରିମ୍ ଇଲେଭେନ୍ ଖେଳାଯାଏ ଆଉ ପଇସା କେମିତି ୱିଡ୍ରୋ କରାଯାଏ।
ଟିକେ ଡ୍ରିମ୍ ଇଲେଭେନ୍ ବିଷୟରେ କହିଦେଉଛି, ତାପରେ ମୁଁ ବହୁତ କିଛି ଜିନିଷ ଏ ଭିଡ଼ିଓରେ କହିବି। ତ ପ୍ରଥମ କଥା ହେଉଛି, ମୁଁ ଏ ବହୁତ ଆପ୍ଲିକେସନ୍ ଖେଳେ, ଯେଉଁଟାକି Paytm first game, player spot, MPL pro, game G ଆଉ ଗୋଟେ ଆପ୍ଲିକେସନ୍। ତ ଡ୍ରିମ୍ ଇଲେଭେନ୍ ମଧ୍ୟ ଆପଣ ଖେଳିପାରିବେ। ତ କେମିତି ଖେଳିବେ ଆପଣ ଦେଖନ୍ତୁ। ଡ୍ରିମ୍ ଇଲେଭେନ୍ରେ ଆପଣ ସବୁକିଛି ଭେରିଫାଏ କରିପାରିବେ ଆପଣ ଅଲଗା ଅଲଗା ଷ୍ଟେଟ୍ ଦେଇକି। ଆଉ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଦେବେ ନା, ତ ସେତେବେଳେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କର ଆଇଏଫ୍ଏସସି କୋଡ଼୍ ଚେଞ୍ଜ କରିକି ୱେଷ୍ଟ ବେଙ୍ଗଲ ଏଡ଼୍ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ଆଗରୁ ହେଇଯାଇଛି, ତ ସେମାନେ ଡ୍ରିମ୍ ଇଲେଭେନ୍ ଖେଳିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ କରିବିନି ଓଡ଼ିଶାରେ ରହିକି ଡ୍ରିମ୍ ଇଲେଭେନ୍ ଖେଳନ୍ତୁ। ବେଳେବେଳେ କ'ଣ ହୁଏ, ଯେତେବେଳେ ହ୍ୟୁଜ୍ ଆମାଉଣ୍ଟରେ ଆପଣ ପଇସା ଜିତିବେ, ପଇସା ସେତେବେଳେ ୱିଡ୍ର ଦେବ ନାହିଁ, କାରଣ ଆମ ଓଡ଼ିଶାରେ ଏସବୁ ଜିନିଷ ଲିଗାଲ୍ ନୁହଁ। ତେଣୁ ମୁଁ ସବୁବେଳେ କୁହେ, ଖେଳ ଦିମାଗ ସେ। ତେଣୁ ଆପଣ ଚାହିଁଲେ ଡ୍ରିମ୍ ଇଲେଭେନ୍ ଖେଳିପାରିବେ, କିନ୍ତୁ ଆପଣ ଚାହିଁଲେ ପ୍ଲେୟାର ସ୍ପଟ୍ ମଧ୍ୟ ଖେଳିପାରିବେ, ଯେଉଁଟାକି ଆପଣଙ୍କୁ ଇଏ ବଢ଼ିଆ ପଇସା ଦେଉଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ କହିବି। ତ ପ୍ଲେୟାର ସ୍ପଟ୍ରେ ମଧ୍ୟ ମୋର କେୱାଇସି କମ୍ପ୍ଲିଟ୍ ହେଇଯାଇଛି ଆଉ ପିଲାମାନେ ବହୁତ ଖେଳୁଛନ୍ତି ଏଥିରେ। ତ ଆପଣଙ୍କୁ ମୁଁ ୱିଡ୍ର ଦେଖାଉଛି। ତ ଫାଷ୍ଟ ଆଣ୍ଡ here can, ତ ଏଠି ଆପଣ ଦେଖିପାରିବେ, ଯେମିତିକି ମୁଁ 480 ଟଙ୍କା ୱିଡ୍ର ଲଗେଇଥିଲି, 210 ଟଙ୍କା, 227 ଟଙ୍କା, 600 ଟଙ୍କା, 1234 ଟଙ୍କା, ତ ସବୁ ୱିଡ୍ର ଆସିଥିଲା। କିନ୍ତୁ ୱିଡ୍ର କେଉଁଠିକି ଆସେ? ତ ସବୁ ଆପ୍ଲିକେସନ୍କୁ ୟୁଜ୍ କରିବା ପାଇଁ ଆମ ତ ଓଡ଼ିଶାର ଷ୍ଟେଟ୍ ବ୍ୟାଙ୍କ ସପୋର୍ଟ କରିବ ନାହିଁ, ଓଡ଼ିଶାର ଅଫଲାଇନ୍ ବ୍ୟାଙ୍କ ସପୋର୍ଟ କରିବ ନାହିଁ। ତ ଆପଣ ଅନଲାଇନ୍ରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଖୋଲିପାରିବେ, ନହେଲେ ଏଫ୍ଆଇ ବ୍ୟାଙ୍କ ଖୋଲିପାରିବେ। ଏଫ୍ଆଇ ଇଜିଲି ଘରେ ବସିକି ଖୋଲିଯିବ। ଆପଣଙ୍କର କେୱାଇସି ଫେୱାଇସି ଦରକାର ହେବ, ତ ଆପଣ ଏଫ୍ଆଇରେ ଖୋଲିପାରିବେ। ଏଫ୍ଆଇର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି। ଫେଡେରାଲ୍ ବ୍ୟାଙ୍କ ଆପଣ ଘରେ ବସି ଇଜିଲି ଏଫ୍ଆଇ ଆକାଉଣ୍ଟ ଖୋଲିକି ସବୁକିଛି ଫାଣ୍ଟାସି ଆପ୍ଲିକେସନ୍ରେ ଏଡ଼୍ କରିକି ୱିଡ୍ର କରିପାରିବେ, କାରଣ ଷ୍ଟେଟ୍ ବ୍ୟାଙ୍କ ଅଲଗା ଯଦି କୌଣସି ଅଫଲାଇନ୍ ବ୍ୟାଙ୍କ ଦେବେ, ପ୍ରୋବ୍ଲେମ୍ ହେଇଥାଏ। ତ ମୁଁ ଆଜି ଏ ଭିଡ଼ିଓରେ ସିମ୍ପଲ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଲି, କେମିତି ଆପଣ ଫାଣ୍ଟାସି ଓଡ଼ିଶାରେ ରହିକି ଖେଳିପାରିବେ। ଆହୁରି ଆପ୍ଲିକେସନ୍ ଅଛି, ଆଉ ଗୋଟେ ଆପ୍ଲିକେସନ୍ ବିଷୟରେ କହିଦେଉଛି, କିନ୍ତୁ ସବା ଶେଷରେ ମୁଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ କହିବି। ଟାଇମ୍ ତ ନେଉଛି, ଚାଲିଥାଉ। ତ ଗେମ୍ ଜି ମଧ୍ୟ ଖେଳିପାରିବେ, ପେଟିଏମ୍ ଫାଷ୍ଟ ଗେମ୍ ମଧ୍ୟ ଖେଳିପାରିବେ। ଏଥିରେ ଆପଣଙ୍କୁ କେୱାଇସି ଦରକାର ହେଉଛି। ପେଟିଏମ୍ ଫାଷ୍ଟ ଆପଣ ଫେକ୍ କେୱାଇସି କରିକି ଖେଳିପାରିବେ। କିନ୍ତୁ ଯଦି ଲିଗାଲି ଗୋଟେ ଆପ୍ଲିକେସନ୍ରେ ଖେଳିବା ପାଇଁ ଚାହାନ୍ତି, ତାହେଲେ ସେ ଆପ୍ଲିକେସନ୍ ନାଁ ହେଉଛି 12111, 1211। ତ ଆପ୍ଲିକେସନ୍ରେ ଆପଣ ଦେଖିପାରୁଥିବେ, ଯେମିତିକି ମୋର କେୱାଇସି କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଯେଉଁଥିରେ କି ମୋର କେୱାଇସି କମ୍ପ୍ଲିଟ୍ ହେଇଯାଇଛି, ପାନ୍ କାର୍ଡ଼ ସବୁ ଭେରିଫାଏ ହେଇଯାଇଛି, 100 ଟଙ୍କା ବୋନସ୍ ଦେଉଛି। ଆପଣ ଦେଖିପାରୁଥିବେ, ମୋର ପାନ୍ କାର୍ଡ଼ ଆଉ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଦେଇଥିଲି, ସେଇଟା ମଧ୍ୟ ଭେରିଫାଏ ହେଇଯାଇଛି। ତ ଆପଣ ଫେଡେରାଲ୍ ବ୍ୟାଙ୍କ ମଧ୍ୟ ଦେଇକି ଆପଣ ଏଥିରେ ଭେରିଫାଏ କରିପାରିବେ। ତ ଆପ୍ଲିକେସନ୍ରେ ଆପଣ ଇଜିଲି ଖେଳିପାରିବେ। ତ ପ୍ରଥମେ ଆପଣଙ୍କୁ ତ ଲିଙ୍କ୍ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ରେ। ସେ ଲିଙ୍କ୍ରେ 121 ଡାଉନଲୋଡ଼ କରିଦେବେ। 121 ଡାଉନଲୋଡ଼ କରିସାରିକି ଯେତେବେଳେ ଆପଣଙ୍କର 121 ଡାଉନଲୋଡ଼ ହେଇଯିବ, ତ ଡାଉନଲୋଡ଼ ହେଇସାରିଲା ପରେ ସିମ୍ପଲ୍ ଆପଣ ଏଇ ଯେଉଁ ତିନିଟା ଲାଇନ୍ ଅଛି, ତ ଆପଣ ଦେଖିପାରିବେ, ତିନିଟା ଲାଇନ୍ରେ କ୍ଲିକ୍ କରିକି ଆପଣ ଯେଉଁ ୱାଲେଟ୍ ଅଛି, ୱାଲେଟ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଆକାଉଣ୍ଟ ଭେରିଫାଇ କରିଦେବେ। ସିମ୍ପଲ୍ ପାନ୍ କାର୍ଡ଼ ଗୋଟେ ଅପଲୋଡ଼ କରିବାର ଅଛି ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଅପଲୋଡ଼ କରିବେ। ତ ଆପଣଙ୍କର ଏଠି ଭେରିଫାଇ ହେଇଯିବ। ଭେରିଫାଇ ହେଲା ମାନେ ଆପଣଙ୍କୁ 100 ଟଙ୍କା ମିଳିଯିବ। ତ 100 ଟଙ୍କା ଯେତେବେଳେ ମିଳିଯିବ, ଦେଖନ୍ତୁ, ଆପଣଙ୍କୁ ଏବେ ଧରାଯାଉ ଆଇପିଏଲ୍ ଏବେ ମ୍ୟାଚ୍ ଅଛି, ଯେଉଁଟାକି ଗୁଜୁରାଟ ଆଉ ସିଏସ୍କେ। ତ ତାପରେ ଆପଣ କ୍ଲିକ୍ କରିବେ। ଗୁଜୁରାଟ ସିଏସ୍କେରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଦେଖନ୍ତୁ 25% କ୍ୟାସବ୍ୟାକ୍ ମିଳୁଛି। ତ 25% କ୍ୟାସବ୍ୟାକ୍ ମଧ୍ୟ ଇଏ ଦେଉଛି, ଯେଉଁଟାକି ଧରାଯାଉ ଆପଣ 19 ଟଙ୍କିଆ ଟିମ୍ ଚାରିଟା ଲଗେଇଲେ, 100 ଟଙ୍କା ଖର୍ଚ୍ଚ ହେଲା, ତାହେଲେ 25 ଟଙ୍କା ଇଏ ଆପଣଙ୍କୁ ରିଟର୍ଣ୍ଣ କରିଦେବ, ଯେଉଁଟାକି ଆପଣଙ୍କର ୱିଡ୍ର ମଧ୍ୟ ଲଗେଇ ପାରିବେ। ଆଉ ଯେଉଁ ହେଡ଼୍ ଟୁ ହେଡ଼୍ରେ ଟିମ୍ ଲଗେଇବେ, 4500 ଖର୍ଚ୍ଚ କଲେ 9000 ଟଙ୍କା ଆପଣଙ୍କୁ ଇଏ ଦେଇଦେଉଛି ସିଧା। ପ୍ଲାଟଫର୍ମ କମିଶନ୍ ଇଏ ଜିରୋ ରଖୁଛି। ତ ସିମ୍ପଲ୍ ଆପଣ କ୍ରିଏଟ୍ ଟିମ୍ ଉପରେ କ୍ଲିକ୍ କରିକି, ଆପଣ ଜାଣିଛନ୍ତି କେମିତି ଟିମ୍ କ୍ରିଏଟ୍ କରାଯାଏ। ତ ସିମ୍ପଲ୍ ଆପଣଙ୍କର ଆଠଟା ୱିକେଟ୍ କିପର ମଧ୍ୟ ନେଇପାରିବେ, ବ୍ୟାଟ୍ସମ୍ୟାନ୍, କୌଣସି ଲିମିଟ୍ ନାହିଁ। ଆପଣ ଇଚ୍ଛା ଅନୁସାରେ ଆପଣ ନିଜ ଟିମ୍ ଆରାମସେ ବାଗେଇ ପାରିବେ। ଆଠଟା ବୋଲର, ଆଠଟା ଅଲରାଉଣ୍ଡର, ସବୁକିଛି ଆପଣ ନେଇକି ଆପଣ ଟିମ୍ ଜଏନ୍ କରିପାରିବେ। ତ ଏଠି ଦେଖନ୍ତୁ, 19 ଟଙ୍କା ଲଗେଇକି ଆପଣ 50,000 ଟଙ୍କା ମଧ୍ୟ ଜିତିପାରିବେ। ଆଉ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଦେଖିବାକୁ ଚାହୁଁଥିଲି, ଯେଉଁଟାକି ଆପଣଙ୍କୁ ନେଟୱାର୍କ, ମାନେ ଆପଣ ଏଥିରେ ଯଦି ଇନଭାଇଟ୍ କରିକି ସାଙ୍ଗସାଥିଙ୍କୁ କୁହନ୍ତି, ବହୁତ ସାଙ୍ଗ ଥିବେ ଯେଉଁମାନେ ଫାଣ୍ଟାସି ଖେଳିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବହୁତ ଆପ୍ଲିକେସନ୍ ଲୋକେସନ୍ ପାଇଁ ଖେଳି ହୁଏନି। ତ ଆପଣ 121 ଦେଇପାରିବେ, ଆପଣ ହ୍ୟୁଜ୍ କମିଶନ୍ ପାଇପାରିବେ। ତ ଆପଣ ଏଇ ହୋମ୍ ସେକ୍ସନରେ କ୍ଲିକ୍ କରିକି, ତିନିଟା ଗାରରେ କ୍ଲିକ୍ କରିକି ଏଠି ଅପସନ୍ ଥିବ ରିୱାର୍ଡ଼। ପ୍ରତ୍ୟେକ ରିୱାର୍ଡ଼ରେ ପ୍ରତ୍ୟେକ ଯେଉଁ ସାଙ୍ଗସାଥିକୁ ଇନଭାଇଟ୍ କରିବେ, ଏଠି ଆପଣଙ୍କୁ ରେଫରାଲ୍ ରିୱାର୍ଡ଼ କ୍ୟାସବ୍ୟାକ୍ ମଧ୍ୟ ମିଳି ଚାଲିବ, ଯେମିତି 100 ଟଙ୍କା, 200 ଟଙ୍କା କରିକି ବୋନସ୍ ମଧ୍ୟ ମିଳି।
ଚାଲିବ। ତ ଇଏ ହେଉଛି ବଢ଼ିଆ ଆପ୍ଲିକେସନ୍। ତ ଏଥିରେ ବହୁତ କିଛି ଚାଲିଥାଏ। ତ ଆପଣ ଦେଖିପାରିବେ, ଲିଙ୍କ୍ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ରେ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍କୁ ସିମ୍ପଲ୍ ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ କରିବା ଆଉ ଇନଷ୍ଟଲ୍ କରିବା ବହୁତ କିଛି ଇଜି ଅଛି। ମୋବାଇଲ୍ ନମ୍ବର ଦେଇକି ଭେରିଫାଇ କରିକି ୟୁଜ୍ କରିପାରିବେ। ତ ଇଏ ହେଉଛି 121 ଆପ୍ଲିକେସନ୍, ଯେଉଁଟାକି ଆପଣ ଇଜିଲି ଆଉ ୱିଡ୍ର କ୍ଷେତ୍ରରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତିନିଟା ଜାଗାରେ କ୍ଲିକ୍ କରିବେ, ୱାଲେଟ୍ରେ କେତେ ଟଙ୍କା ହେଲେ ୱିଡ୍ର ହେଇଯିବ? ମାତ୍ର 50 ଟଙ୍କା। ଯେତେବେଳେ 50 ଟଙ୍କା ଆପଣ ଜିତିଯିବେ, 50 ଟଙ୍କାରେ ୱିଡ୍ର ଦେଇଦେବ ଆପଣଙ୍କର ୟୁପିଆଇକୁ। ଏଡ଼୍ ମନିରେ କ୍ଲିକ୍ କରିକି ଯଦି ଆପଣ ମୋବିକ୍ୱିକ୍ ଥ୍ରୋରେ ଏଡ଼୍ କରୁଛନ୍ତି 499 ଟଙ୍କା, ଆଉ ଆପଣ ୟୁଜ୍ କରୁଛନ୍ତି MBK250 code, ତାହେଲେ 250 ଟଙ୍କା କ୍ୟାସବ୍ୟାକ୍ ଆପଣଙ୍କ ମୋବିକ୍ୱିକ୍ ୱାଲେଟ୍ରେ ମିଳିଯିବ। ତ ପଇସା ଏଡ଼୍ କରିବା ସହଜ, ୱିଡ୍ର କରିବା ମଧ୍ୟ ସହଜ। କିନ୍ତୁ ଆପଣ ଭୁଲରେ ବି ଆପଣ ଇଣ୍ଡିଆନ୍ ମାନେ ଅଫଲାଇନ୍ ବ୍ୟାଙ୍କ, ଯେଉଁଟାକି ଓଡ଼ିଶା ବ୍ୟାଙ୍କ ଏଡ଼୍ କରିବେ ନାହିଁ। ଆପଣ ଚେଷ୍ଟା କରିବେ ଅନଲାଇନ୍ ବ୍ୟାଙ୍କ ଏଡ଼୍ କରିବା ପାଇଁ। ମୁଁ ଆପଣଙ୍କୁ ଯେମିତି କହିଲି, ବ୍ୟାଙ୍କ କେଉଁଠି ମିଳିବ? ଫେଡେରାଲ, ଆପଣଙ୍କର କଟକ ମହିନ୍ଦ୍ରା ମିଳିଯିବ, ଏକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକି ଅନଲାଇନ୍ରେ ଖୋଲି ହେବ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ନହେଲେ ଫେଡେରାଲ। ଠିକ୍ ଅଛି, ଫେଡେରାଲ ବ୍ୟାଙ୍କର ଆକାଉଣ୍ଟର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣ ବହୁତ କିଛି ଫାଣ୍ଟାସି ଅଛି, ବଲ୍ଲେବାଜି ଫଲ୍ଲେବାଜି ଅଛି, କିନ୍ତୁ ମୁଁ ଆପଣଙ୍କୁ ସେଫଲି ୱିଡ୍ର ଫିଡ୍ର ଯଦି ସ୍ମୁଥଲି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଇଜିଲି ଖେଳିପାରିବେ। ବ୍ୟାଟ୍ ବଲ୍ 11 ମଧ୍ୟ ଖେଳିପାରିବେ, ନହେଲେ 121 11, ନହେଲେ ପ୍ଲେୟାର ସ୍ପଟ୍, MPL pro ମଧ୍ୟ ଖେଳିପାରିବେ, କିନ୍ତୁ ମୁଁ ଆପଣଙ୍କୁ ସେଟା ସଜେସନ୍ କରିବି ନାହିଁ। କିନ୍ତୁ ଡ୍ରିମ୍ 11 ଯଦି ଆପଣ ଖୋଲିବେ, ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ, ଧରାଯାଉ ମୋର ଯେଉଁ KYC detail ଅଛି, ତ ମୁଁ ଓଡ଼ିଶାରେ ରହିକି ମୋର ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍ ସବୁ କିଛି ଭେରିଫାଇ କରିଦେଇଛି। ପାନ୍ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ସବୁ କିଛି ଭେରିଫାଇ, ବ୍ୟାଙ୍କ ଆକାଉଣ୍ଟ ପୁଣି ଷ୍ଟେଟ୍ ବ୍ୟାଙ୍କରେ ମୁଁ ଭେରିଫାଇ କରିଦେଇଛି, ଦେଖନ୍ତୁ। କିନ୍ତୁ ମୁଁ IFSC code change ଦେଇଥିଲି। ୱିଡ୍ର ମଧ୍ୟ ଥରେ ଦୁଇ ଥର ଦେଉଛି। ଯଦି ଭାଗ୍ୟବଶତଃ ପୁଣି ରିଜେକ୍ଟ କରିଦେଲା, ତ ସେତେବେଳେ ପ୍ରୋବ୍ଲେମ୍ ହେବ। ତେଣୁ ମୁଁ ଆପଣଙ୍କୁ କେବେ କୁହେନି ଯେ ଓଡ଼ିଶାରେ ରହିକି ଡ୍ରିମ୍ 11 ଖେଳନ୍ତୁ। ଓଡ଼ିଶାରେ ରହିକି ଅଲଗା ଅଲଗା ସିକ୍ୟୋର ଆପ୍ଲିକେସନ୍ ଅଛି, ଆପଣ ଇଜିଲି ଖେଳିପାରିବେ।